ଆଜି ଆମେ ବନେଇବା ମିକ୍ସ ଖଟା। ତ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଆଉ ମିକ୍ସ ଖଟା, ଯାହାକୁ ଆମେ ଆପଣମାନେ ଆଚାର ବି କହିପାରିବେ, ସାଧା ଆକୁ ଆପଣ ଅରୁଆରେ ବି ଖାଇପାରିବେ। ତ ଚାଲନ୍ତୁ, ଆଜି ଆମେ ବନେଇବା ମିକ୍ସ ଖଟା। ଏଠି ମୁଁ ନେଇଛି ଓଉ, ଗାଜର, ବିଟ୍, କନ୍ଦମୂଳ। ଦେଖନ୍ତୁ, ଏଇଟା ହେଲା କନ୍ଦମୂଳ, ସବୁ ମିକ୍ସ ହେଇଛି। ଏଇଟା ଚୋପା ଚଢ଼େଇକି କାଟି ନେଇ ଭଲ ଭାବେ ଧୋଇ ନେଇଛି। ଡାଳିମ୍ବ ଆଉ ଖଜୁରୀ କୋଳି ମୁଁ ଫୁଟଣ ନେଇ ନେଇଛି, ମେଥି ଗୁଣ୍ଡ, ଏଇଟା ସୋରିଷ ଆଉ ଜିରା ବଟା, ଲଙ୍କା ଗୁଣ୍ଡ, ହଳଦୀ, ଯେଉଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ପ୍ରଥମେ ତେଲ ମୁଁ ଗରମ କରିକି ଫୁଟଣ ଫୁଟେଇ ନେଲି। ତାପରେ ସବୁ ଯେଉଁ ମିକ୍ସ ହେଇଛି ଖଟା ପାଇଁ, ତ ତାକୁ ମୁଁ ପକାଇଦେଲି। ତାପରେ ଓଉ ପଡ଼ିଛି, କନ୍ଦମୂଳ ପଡ଼ିଛି, ବିଟ୍, ଗାଜର ପଡ଼ିଛି, ଡାଳିମ୍ବ ଆଉ ଖଜୁରୀ କୋଳି ବି ପକାଇବା। ଭଲକି ଭାଜି ହେଇଗଲା ପରେ ମୁଁ ଲୁଣ ହଳଦୀ ଦେଇ ସାରିଲା ପରେ ଗୋଳେଇକି ମସଲା ଦେଇଦେବି, ଜିରା ଆଉ ସୋରିଷର ମସଲା। ଦେଖନ୍ତୁ, ଏଠି ଡାଳିମ୍ବକୁ ମୁଁ ଭଲ ଭାବରେ ଚକଟିକି ତା ରସ ବାହାର କରି ଦେଇଦେବି। ଏମିତି ଡାଇରେକ୍ଟ ଦେଇଦେଲେ ପିତା ଲାଗିବ, ତା ମଞ୍ଜି ଲାଗି ଦେଇଦେଲି ଏଠି। ତ ବହୁତ ଟେଷ୍ଟି ଲାଗିବ, କଲରଫୁଲ୍ ବି ହେଇଯିବ। ଆଉ ଖଜୁରୀ କୋଳି ବି ମୁଁ ଦେଇଦେଲି। ଏବେ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ତ ମେଥି ଗୁଣ୍ଡକୁ ମୁଁ ଭାଜି ଗୁଣ୍ଡ କରିନେଇଥିଲି, ତ ମେଥି ଗୁଣ୍ଡ ଟିକେ ପକାଇଦେବି। ମେଥି ଗୁଣ୍ଡ ଖଟାରେ ପକାଇଲେ ତା ଟେଷ୍ଟ ଦୁଇଗୁଣା ବଢ଼ିଯାଏ। ତ ଏବେ ଗୁଡ଼ ଆମେ ପକାଇଦେବା। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ମୁଁ ଏଠି ଗୁଡ଼ ପକାଇ ନେଲି। ଏଠି ଆମର ସିଝିଗଲା। ତାକୁ ବଘାରିବା ପାଇଁ ମୁଁ ଆମ୍ବ କଷିଆ ଅଦା, ଜିରା ଆଉ ଭେସୁଙ୍ଗା ପତ୍ର ନେଇଛି। ପ୍ରଥମେ ତେଲ ଦେଇକି ମୁଁ ଜିରା ପକାଇବି। ଜିରା ହେଇଗଲା ପରେ ଆମ୍ବ କଷିଆ ଅଦା ଆଉ ଭେସୁଙ୍ଗା ପତ୍ର ଦେଇ ତାକୁ ଭଲ ଭାବରେ ଗୋଳେଇକିରି ଖଟାରେ ପକାଇ ନେବି। ଆମ ଖଟା ରେଡ଼ି ହେଇଯିବ। ଟିକେ ସମୟ ଆମେ ଘୋଡ଼େଇ ନେବା। ତ ପାଣି ଟିକେ ମରିଗଲା ପରେ ଆମ ଖଟା ରେଡ଼ି ହେଇଯିବ। ତାପରେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକରି ଆମେ ଖାଇପାରିବା ଆକୁ। ଦେଖନ୍ତୁ, ହେଇଗଲା, ଝୋଳ ଟିକେ ମରିଗଲା। ତ ଏବେ ମୁଁ ତାକୁ ଓହ୍ଲେଇ ଦେଲି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ମୋ ଝିଅ ଏଠି ଖାଇ ବସିଛି। ଦେଖନ୍ତୁ, ଖଟା ଭାତ, ଅରୁଆ ଭାତ, ଡାଲମା, ପୋଟଳ ଭଜା ଆଉ ଖଟା। ସେ କହିବ ଖଟାର ଟେଷ୍ଟ କେମିତି।
ମାମା ଖା, ବସିଲୁ କାହିଁକି? ଖା।
ଟିଭି ଦେଖିନି ମାମା, ଖା। ଖଟା ଦେଖିଲୁ କ'ଣ ହେଇଛି, ଭଲ ହେଇଛି?